ନୟାଗଡ଼ ଉପଜିଲ୍ଲାପାଳ ଅଫିସରେ ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ଦଳ ତରଫରୁ ନୟାଗଡ଼ ଏବଂ ରଣପୁର ନିର୍ବାଚନ ମଣ୍ଡଳ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶୁଭଲକ୍ଷ୍ମୀ ଦାସ ଆମ୍ବେଦକର ନ୍ୟାସନାଲ କଂଗ୍ରେସ ପ୍ରାର୍ଥୀ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅରୁଣ ସାହୁ ବିଜେଡି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ସାଂସଦ ଭାବେ ବିଜେଡି ଦଳର ସାଂସଦ ପ୍ରାର୍ଥୀ ଭାବରେ ମେକାନିକାଲ ଇଞ୍ଜିନିୟର ଚନ୍ଦ୍ରାଣୀ ମୁର୍ମୁ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୂର୍ବତନ ସାଂସଦ ହରିହର ସୋରେନଙ୍କ ନାତୁଣୀ ଥିବା ବେଳେ ରାଜନୈତିକ ପରିବାରରୁ ସେ ଆସିଥିବାରୁ ସେ ଭୋଟ ପାଇଁ ଜନସାଧାରଣଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ସେ ଏକ ବିଶାଳ ଶୋଭାଯାତ୍ରାରେ କାଳି ପଡ଼ିଆରୁ ଆସି କେନ୍ଦୁଝର ସହର ପରିକ୍ରମା କରିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ହୃଷିକେଶ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ସାଂସଦ ପ୍ରାର୍ଥୀ ପାଇଁ କଂଗ୍ରେସ ଦଳ ତରଫରୁ 3 ଜଣ ପ୍ରାର୍ଥୀ ଦାଖଲ କରିଥିଲା ବେଳେ ଏଥିରେ କଂଗ୍ରେସ ଦଳ ପକ୍ଷରୁ ମୋହନ ହେମ୍ବ୍ରମଙ୍କୁ ଟିକେଟ୍ ମିଳିଥିବା ବେଳେ ଆଉ 2 ଜଣ ପ୍ରାର୍ଥୀ କେଉଁ ଆଡ଼କୁ ଢଳିବେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇ ରହିଛି। ଏହାରି ଭିତରେ କେନ୍ଦୁଝର ରାଜନୀତି କେଉଁ ଆଡ଼କୁ ଢଳିବ ତାହା ରୋଚକ ମୋଡ଼ ନେଇଛି। ଅନ୍ୟ 2 ଜଣ ପ୍ରାର୍ଥୀ ହେଲେ ଫକୀର ମୋହନ ନାୟକ ଏବଂ ଶିବଶଙ୍କର ମାଢ଼ି। ଶେଷରେ କେନ୍ଦୁଝର କଂଗ୍ରେସର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ବିପ୍ଳବ ମିଶ୍ର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମୋହନ ହେମ୍ବ୍ରମ ହିଁ କଂଗ୍ରେସ ତରଫରୁ ସାଂସଦ ପ୍ରାର୍ଥୀ ହେବେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ ବିଗ୍ ଫାଇଟର। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ବିଜେଡି ନେତା ମୁକେଶ କୁମାର ପାଲ ନିଜର ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଆସି ପାଲଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁକେଶ ପ୍ରଥମେ ପାଲଲହଡ଼ା ଶିବ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରି ବଜାର ଛକ ନିକଟରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଏକ ବିଶାଳ ଶୋଭାଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ବିଜେପି କର୍ମୀମାନେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ପ୍ରଧାନଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ପ୍ରତିବାଦର ସ୍ୱର ତୀବ୍ର ରୂପ ଧାରଣ କରିଛି। ତେବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ କୁସୁନପୁର ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ନିର୍ବାଚନ ମଣ୍ଡଳୀର 48 ଗୋଟି ପଞ୍ଚାୟତର କର୍ମୀମାନେ ଏକ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। ଏହି ସଭାରେ ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ ଓ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ତୀବ୍ର ବିରୋଧ କରାଯାଇଛି। ଆଗାମୀ ଦିନରେ ପ୍ରାର୍ଥୀ ଚୟନରେ ପୁନର୍ବିଚାର କରାନଗଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ପ୍ରଧାନଙ୍କୁ ପ୍ରବଳ ବିରୋଧ କରାଯିବା ସହିତ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରାଯିବ ଓ ସ୍ୱାଧୀନ ଭାବରେ ପ୍ରାର୍ଥୀ ଚୟନ କରାଯିବ ବୋଲି କର୍ମକର୍ତ୍ତା ମତପ୍ରକାଶ କରିଛନ୍ତି। କର୍ମୀମାନଙ୍କର ଅସନ୍ତୋଷ ବିଜେପି ପାଇଁ ଧୀରେ ଧୀରେ ବିପଦ ସଂକେତ ଦେଉଥିବା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ନାମା ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆଦିବାସୀ ସଂରକ୍ଷିତ କରଞ୍ଜିଆ ବିଧାନସଭା କ୍ଷେତ୍ରରେ ଅନ୍ତିମ ଦିବସ ସୁଦ୍ଧା 11 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାଞ୍ଚପଡ଼ି ଉପଜିଲ୍ଲାପାଳ ଶରତ ପୁରୋହିତଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ପ୍ରାର୍ଥୀମାନେ ହେଲେ ବିଜେଡିର ବାସନ୍ତୀ ହେମ୍ବ୍ରମ, ବିଜେପିର ପଦ୍ମଚରଣ ହାଇବ୍ରୁ, କଂଗ୍ରେସର ସୁଦାମ ଚରଣ ନାୟକ, ତୃଣମୂଳ କଂଗ୍ରେସ ପକ୍ଷରୁ ସୁଶ୍ରୀ ଜୟମଣି ଟୁଡୁ, ଏସ୍ୟୁସିଆଇ ପକ୍ଷରୁ ବାଜୁରାମ ସିଦ୍ଧୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ଭାବେ ସୁଭାଷ ଚନ୍ଦ୍ର ହେମ୍ବ୍ରମ, ବୈଦ୍ୟନାଥ ସିଂ ବାଦ୍ରା, ରଘୁନାଥ ନାୟକ, ସାଧନ ସିଂ ବାଙ୍କିରା, ସମୟାଚରଣ କୃତି ଓ ସୁରଜିତ କୁମାର ଲାଗୁନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ ସମୟରେ କରଞ୍ଜିଆ ବଜାରରେ ବିଜେଡି ଓ ବିଜେପି ଦଳ ପକ୍ଷରୁ ହୋଇଥିବା ରାଲି ଖୁବ୍ ଆକର୍ଷଣୀୟ ଥିଲାବେଳେ କଂଗ୍ରେସ ଦଳର ରାଲି ମଧ୍ୟ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ କରଞ୍ଜିଆ ବରିଷ୍ଠ ବିଜେଡି ନେତା ଦିଲ୍ଲୀପ କୁମାର ସାହୁ, ରାଜ୍ୟ ପ୍ରବକ୍ତା ସୁଲୋଚନା ଦାସ, କେନ୍ଦୁଝର ସାଂସଦ ବିଜେଡି ପ୍ରାର୍ଥିନୀ ଚନ୍ଦ୍ରମଣି ମୁର୍ମୁ, ବିଜେପିର ଗିରିଧାରୀ ପୃଷ୍ଟି, ବାଞ୍ଛାନିଧି ପୃଷ୍ଟି, କଂଗ୍ରେସର ବରିଷ୍ଠ ନେତା ରାଜନ ସାହୁ, ଭୁବନ ସାହୁ ପ୍ରମୁଖ ସମେତ ଅନ୍ୟ ଦଳର ନେତାକର୍ମୀମାନେ ରାଲିରେ ଉପସ୍ଥିତ ଥିଲେ। ଏଠାରେ ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23 ତାରିଖରେ ନିର୍ବାଚନ ହେବ। କରଞ୍ଜିଆରୁ ଦିଲ୍ଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳର ଟିକେଟ୍ ଘୋଷଣା ପରେ ସରଗରମ ହୋଇଉଠିଛି ପାଟକୁରା ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ। ତେବେ ସାରା ରାଜ୍ୟର ଦୃଷ୍ଟି ଆକର୍ଷଣ କରୁଥିବା ଏହି ସିଟ୍କୁ କିଏ ହାତେଇବ ଅଙ୍କକଷା ଆରମ୍ଭ କରିଛନ୍ତି ପ୍ରମୁଖ ରାଜନୈତିକ ଦଳ। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଜୟ ମହାପାତ୍ରକୁ ବିଜେପି ଦଳରୁ ବିଧାୟକ ଟିକେଟ୍ ମିଳିବା ପରେ କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଆସି ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଉଛନ୍ତି। ତେବେ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳର ନେତାମାନଙ୍କର ଟିକେଟ୍ ଘୋଷଣା ପରେ କର୍ମୀମାନେ ଖୁସି ବ୍ୟକ୍ତ କରିବା ସହିତ ସ୍ୱାଗତ ଜଣାଉଛନ୍ତି ସେମାନଙ୍କର ନେତାମାନଙ୍କୁ।
ରାଜନୈତିକ ପାଣିପାଗ ମଧ୍ୟ ସରଗରମ ହୋଇଉଠିଛି। କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ଜୟନ୍ତ ମହାନ୍ତି ଟିକେଟ୍ ପାଇଥିବା ବେଳେ ବିଜେଡି ଦଳରୁ ବେଦପ୍ରକାଶ ଅଗ୍ରୱାଲଙ୍କୁ ଟିକେଟ୍ ମିଳିଛି। ସବୁ ଦଳ ନିଜ ନିଜର ରଣକୌଶଳ ସହିତ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ପାଟକୁରାବାସୀ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇ ତେବେ ନିଜର ନେତା ନିର୍ବାଚନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଏପ୍ରିଲ 11 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡିର ମହିଳା ନେତ୍ରୀ ମନ୍ଦାକିନୀ ବାଘେଲଙ୍କୁ କଂଗ୍ରେସର ଜଣେ କର୍ମୀ କିଶୋର କୁମାର ସାହସୀ ଏପ୍ରିଲ 1 ତାରିଖରେ ଫୋନ୍ ଯୋଗେ ବିଜେଡିର ପ୍ରଚାର କରିବାକୁ ମନା କରି ଧମକ ଦେଇଥିଲେ। ତେବେ ଏପ୍ରିଲ 2 ତାରିଖରେ ମନ୍ଦାକିନୀ ସିନାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୌଣସି ପଦକ୍ଷେପ ନିଆଯାଇନଥିବାରୁ ବିଜେଡିର ଶତାଧିକ ମହିଳା କର୍ମୀମାନେ ଖଡ଼ିଆଳ ଥାନା ଘେରାଉ କରିଥିଲେ। ସମଲେଶ୍ୱରୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ମହିଳାମାନେ ବାହାରି ଖଡ଼ିଆଳ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ କହିଥିଲେ। ଆଇଆଇସି ସେଠୀ ଏସ୍ଡିପିଓଙ୍କୁ ଜଣାଇବା ପାଇଁ ପ୍ରକାଶ କରିଥିଲେ। ବିଜେଡିର ମମତା ମଞ୍ଜରୀ ଥକା, ସରସ୍ୱତୀ ବାଗ, ସୋନପୁର ନିଶା ସହ ଶତାଧିକ ମହିଳା ନିର୍ବାଚନ ମଣ୍ଡଳୀର ସାମିଲ ହୋଇଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝରର ଜୀବନରେଖା କୁହାଯାଉଥିବା 215 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ତେବେ ଜାତୀୟ ରାଜପଥର ପଳସଙ୍ଗାପଙ୍ଗାଠାରେ ଥିବା ଗ୍ରୀନ୍ ଫିଲ୍ମ ସ୍କୁଲ ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ଧକ୍କା ଦେବାରୁ ଘଟଣାସ୍ଥଳରେ ବୋଲେରୋରେ ବସିଥିବା ବଲ୍ୟାଣୀ ଥାନା ଅନ୍ତର୍ଗତ ବାଲଗଡ଼ ଅଞ୍ଚଳର 50 ବର୍ଷ ବୟସ୍କା ବୀଣାଦେବୀ ମହାକୁଡ଼ ଓ 55 ବର୍ଷୀୟ ବଳଭଦ୍ର ମହାକୁଡ଼ଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସେମାନେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରି ଫେରୁଥିବା ବେଳେ କୁହୁଡ଼ି ପଡ଼ିଥିବାରୁ ଏହି ଦୁର୍ଘଟଣା ଘଟିଥିବା କଥା କହିଥିଲେ ପ୍ରତ୍ୟକ୍ଷଦର୍ଶୀ। ତେବେ ଦୁର୍ଘଟଣା ଘଟାଇଥିବା ବୋଲେରୋ ଚାଳକଙ୍କୁ ଆହତ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।